କିଛି ନୁହେଁ। ଏ ଯୁବ ଶକ୍ତି କି ଏ ନବୀନ ସରକାର ଆଜି ପକେଇଛି, ଆଜି ଯେତେ ନେଇକି ନେବ ଆମେ କାଟିବା, ଆମ ନ୍ୟାଯ୍ୟ ଦାବି ହାସଲ କରିକି ନେବା। ଇନକଲାବ! ଆମର ଦାବି ରାଜ୍ୟ ସରକାର ତୁମେ ମାନି ନିଅ। ଇନକଲାବ! ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ। ଯଦି ନ ମାନିବ, ତମର ଆମର ରାଜରାସ୍ତାରେ ଲଢ଼େଇ ହେବ।
ଏ ଭାଇ,
ଇନକଲାବ! ଇନକଲାବ! আমার ଦାବି ନ୍ୟାଯ୍ୟ ଦାବି ନବୀନ ସରକାର ତୁମେ ଶୁଣି ନିଅ। ଇନକଲାବ! ଇନକଲାବ! ଏ ମଣିଷ ନିଲାମି ଚଳିବ ନାହିଁ। ଏ ଯଦି ଚଳିବ, ତମର ଆମର ରାଜରାସ୍ତାରେ ଲଢ଼େଇ ହେବ।
ହଁ, କ'ଣ ଜୋର କହିବ।
ଆପଣଙ୍କର ମୁଁ ଓଡ଼ିଶା ସରକାରୀ ଆଉଟସୋର୍ସ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଯେଉଁ ରାଜ୍ୟ ସରକାର ସରକାରୀ ଦପ୍ତରରେ କ୍ରୀତଦାସ ବୃତ୍ତି ଶ୍ରମିକ ମଣିଷ ନିଲାମ ପ୍ରଥା ଚଲେଇଛନ୍ତି, ଏହି ପ୍ରଥାକୁ ବନ୍ଦ କରି ସମସ୍ତ ଯୁବଶକ୍ତି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ଏଇ ଯେଉଁ 25 ବର୍ଷ ସରକାର ଆପଣଙ୍କର ଯେଉଁ ଅବସ୍ଥା ଥିଲା, ଆଜି ତା ଅବସ୍ଥା ନାହିଁ। ଆର୍ଥିକ ସୁଦୃଢ଼ ଆପଣ ସେତେବେଳେ ଆର୍ଥିକ ମାନସିକତା ଥିଲେ। ତେଣୁ ଆପଣଙ୍କୁ ମୋ ନିବେଦନ, ଏ ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଯୁବଶକ୍ତି। ଆପଣଙ୍କୁ ଏକ ନମ୍ବର ସଜାବାରେ ଏଇ ଯୁବଶକ୍ତିଙ୍କ ହାତ ଅଛି, ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ଆମେ କିଛି ମାଗୁନୁ ଆଜ୍ଞା। ଆପଣଙ୍କୁ 40,000 ଟଙ୍କା ବି କ୍ୟାଟେଗୋରୀ, ସି କ୍ୟାଟେଗୋରୀ 30,000, 21,000 ଆପଣଙ୍କର ଡି କ୍ୟାଟେଗୋରୀ। ଆପଣଙ୍କୁ କର୍ମଚାରୀମାନେ ଆପଣଙ୍କୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଇଛନ୍ତି। ହେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ, ସାରା ଓଡ଼ିଶାର 4.5 କୋଟି ମଉଡ଼ମଣି, ଆମେ ତମ କ'ଣ ପରିବାର ନୁହେଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏ ପ୍ରଥାକୁ ଉଚ୍ଛେଦ କରନ୍ତୁ, ମଣିଷ ଆମକୁ ଉଚ୍ଛେଦ କରନ୍ତୁ।
ନିକଟରେ ଯେମିତି ଆପଣ ମାନେ ଜାଣିଥିବେ, ସରକାର ଯୋଉ ଥିଲା ଇଏ ଠିକା ନିଯୁକ୍ତି ବନ୍ଦ କରିଥିଲେ କହିଥିଲେ ତ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 15/10/2022 ମସିହା ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ, ଯେ ଐତିହାସିକ ନିଷ୍ପତ୍ତି ନେଲେ, ତେଣୁ ଆଜି ଯାଏଁ ତାହା ବି ଆମ ପାଇଁ, ଆମେ ଭାବିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନିଶ୍ଚିତ ଆମ ପାଇଁ କିଛି ନା କିଛି ଘୋଷଣା କରିଛନ୍ତି ଏବଂ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 22 ମସିହାରୁ ଏତେ ଦିନ ହେଲା ଆମେ ନ୍ୟାୟ ଭିକ୍ଷାରେ ଚାଲିଛୁ। ବାରମ୍ବାର ଗତ ନଭେମ୍ବର 26ରେ ଆନ୍ଦୋଳନ କରିଥିଲୁ। ଆମକୁ ଦୃଢ଼ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମିଳିଥିଲା, ହଁ, ଆପଣମାନଙ୍କ ସମସ୍ୟା ସମାଧାନ ହେବ, ସ୍ଥାୟୀ ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସହିତ ମଧ୍ୟ ଆମ ସହିତ ଆନ୍ଦୋଳନ ଆଲୋଚନା କରି ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ବି ମଧ୍ୟ ଆଜି ଯାଏଁ ଆମକୁ କୋଉଠି ପ୍ରଶାସନିକ ବିଳମ୍ବ ରହୁଛି, କାହାର ଅସୁବିଧା ରହୁଛି ଯେ ଯୁବ ଶକ୍ତିମାନଙ୍କୁ ସରକାରୀ ଦପ୍ତର ଶୋଷଣ କରାଯାଉଛି। ତେଣୁ ଆମେ ଶେଷରେ
କ'ଣ ପାଇଁ ଏମିତି ଅବହେଳା ହଉଛି?
ଅବହେଳା କାହିଁ ଶିକାର ହେଉଛି ଆଜ୍ଞା? କିନ୍ତୁ ଦୃଢ଼ ପ୍ରତିଶ୍ରୁତି ମିଳୁଛି ରାଜ୍ୟ ସରକାର ତରଫରୁ ସମସ୍ତ ପ୍ରକାର। ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଠିକ କଥା, ଆମେ ଆନ୍ଦୋଳନ କରିବୁ, ଦଲାଲମାନଙ୍କୁ ଡାକି କରିବେ, ଆମେ ଖଟିବୁ, ସରକାର ତରଫରେ କାମ କରିବୁ, ବିଶ୍ୱରେ ଏକ ନମ୍ବର ସରକାର ବନେଇବୁ, କିନ୍ତୁ ଦଲାଲଙ୍କୁ ଡାକି ଆଲୋଚନା କରିବୁ। ଆମେ ସମସ୍ୟା ବାରମ୍ବାର ଜଣାଉଛୁ, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଆମ ସହିତ ପ୍ରତାରଣା କରୁଛନ୍ତି, ଠକୁଛନ୍ତି।
ଏଥର ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଆପଣ ଏ ଯେଉଁ ଖରା ଦେଖୁଛନ୍ତି, ରୌଦ୍ର ଦେଖୁଛନ୍ତି, ଏ ରୌଦ୍ର ତାପରେ ଯୋଉ ତଳେ ବସିଛନ୍ତି, ଆପଣ ତଳେ ବସି ପଡ଼ିଲେ ଜାଣିବେ ଏ ଅବସ୍ଥା କ'ଣ ଅଛି।
ସରକାର
ଆମ ପେଟ ପୋଡ଼ି ଯାଉଛି ଆଜ୍ଞା, ଆମ ପରିବାର ଖାଇବାକୁ ପାଉନି ଆଜ୍ଞା। ତାପରେ ଆମ ଶୋଷଣ ନିର୍ଯାତନା ହଉଛୁ। ସକାଳେ ଚାକିରି ଅଛି, ସନ୍ଧ୍ୟାକୁ ନାହିଁ। ଏ ପ୍ରକାର ଗଛ ମୂଳ ଯେଉଁ ଛାଇ ଭଳିଆ ଚାକିରି ରହିଛି, ଓଡ଼ିଶା ସରକାର କରିଛନ୍ତି, ଯୁବଶକ୍ତି ଶୋଷଣ କରୁଛନ୍ତି। ଇଏ କ୍ଷାନ୍ତ ରୁହନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏହା ଯଦି ନ ହେବ, ଆଗାମୀ ଦିନରେ ଯୁବଶକ୍ତି ସହିବାର ସୀମା ଟପିଗଲା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ।
ଟିକେ ପରିଚୟ ଦେଇଦେବେ।
ମୁଁ ଯୁଗନ୍ମୟୀ ଦାସ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉଟସୋର୍ସିଂ ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ କହିବେ, ଏମିତି ବାରମ୍ବାର ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ସରକାର ଆପଣମାନଙ୍କ ଦୁଃଖ ଶୁଣୁନି। ଆଜି ପୁଣି ଥରେ ଏ ଯେଉଁ ଖରାରେ ଆପଣ ଆସିକିନା ରାଜଧାନୀରେ ଆଜି ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ଆମେ 2022 ନଭେମ୍ବର 26 ତାରିଖରେ ଆନ୍ଦୋଳନ କରିଥିଲୁ। ସେତେବେଳେ ସରକାର ଆମକୁ ଡାକିକିରି ଆମ ସହିତ ଆଲୋଚନା କରିଥିଲେ ଆଉ କହିଥିଲେ ଯେ ସେ ଆମ ବିଷୟରେ କିଛି ବୁଝିବେ, ଆମ କଥା ଶୁଣିବେ। କିନ୍ତୁ 4 ମାସ ହେଇଗଲା, ସରକାର ଆମ କଥା ଶୁଣିଲେନି। ଆମେ ଗତ ଫେବୃଆରୀ 18 ତାରିଖରେ ଯେଉଁ ଆମର ଥିଲା ଜାଗର, ସେଇଥିରେ ଆମେ ଜାଗର ଜଳିବା ପାଇଁ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଆମର ତତ୍କାଳୀନ ଥିଲେ ମୁଖ୍ୟ ଶାସନ ସଚିବ, ସେ ଆମକୁ କହିଲେ ଯେ ନାଇଁ, ଫେବୃଆରୀ 28 ଭିତରେ ସେ ଆମ କଥା ବୁଝିବେ। କିନ୍ତୁ ଆମକୁ ଠକି ଦେଇକି ସେ ଫେବୃଆରୀ 28ରେ ରିଟାୟାର୍ଡ କରିଗଲେ। ଆମ କଥା ସରକାର ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ ସାର୍। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ କଥା ବୁଝୁନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗଣଧାରଣାରେ ବସି ରହିବୁ।
ସରକାର ଯେମିତି ମଝିରେ ନିଷ୍ପତ୍ତି ନେଇଥିଲେ ଯେଉଁ ଠିକା ନିଯୁକ୍ତି ବନ୍ଦ କରିଦେବେ ବୋଲି, ବନ୍ଦ କରାଗଲା ବୋଲି, ଉଚ୍ଛେଦ କରାଗଲା ବୋଲି କହିଥିଲେ, କିନ୍ତୁ ଆପଣମାନଙ୍କ ପ୍ରତି କାହିଁ ଏଭଳି ଅବହେଳା କରାଯାଉଛି?
ସାର୍ ଦେଖନ୍ତୁ, ଠିକା ପ୍ରସ୍ତାବ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କଣ୍ଟ୍ରାକ୍ଚୁଆଲ, ଗୋଟେ ହେଉଛି ଆଉଟସୋର୍ସିଂ। ସେମାନେ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିଦେଲେ, କିନ୍ତୁ ଆଉଟସୋର୍ସିଂ ଆମେ ତାଙ୍କ ସାବତ ପୁଅ ଉପରେ ଆମକୁ ବ୍ୟବହାର କରୁଛନ୍ତି। ଆମେ ଯେମିତି ସରକାରଙ୍କ ଆଗରେ ନିମ୍ନ ଘୃଣ୍ୟ ଗୋଟେ ଗୋତି ଶ୍ରମିକ ଭାବରେ ଆମକୁ ଖଟାଉଛନ୍ତି। ସେଇଥିପାଇଁ ଆମେ ଏଇ ଆନ୍ଦୋଳନରେ ବସିଛୁ।
କେତେ ଦିନ ଚାଲିବ ଏ ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝି ନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ଏଇ ଗଣଧାରଣା ଚାଲିବ।
Thank you sir.